ଜୟ ଜଗନ୍ନାଥ କହି ଭିଡ଼ିଓଟି ଆରମ୍ଭ କଲୁ। ଭିଡ଼ିଓଟା ଆରମ୍ଭ କରୁ କରୁ ଆମେ ଆସି ବିଲରେ ପହଞ୍ଚିଗଲୁ। ବିଲରେ ଦେଖିଲୁ ଯେ ଆମର ଏତେ ବଡ଼ ବିଲଟିଏ, ଯାହାକି ଆମେ ତାକୁ ରୋଇବା ପାଇଁ ଆସିଛୁ। ମୋ ସହିତ ପ୍ରଥମ ଥର ମଦନ ଆସିଥିବାରୁ ମଦନ ଭାରି ଖୁସି ଥିଲା ଓ ତା'ର ସ୍କୁଲ ମଧ୍ୟ ଛୁଟି ଥିଲା। ସେ ମୋ ସହିତ କିଛି ସମୟ ବସିଲା ଓ ତାପରେ ମଦନର ବାପା କିଛି ତଳା ନେଇ ଆସିଲା। ତଳା ନେଇ ଆସିଥିବା ସମୟରେ ମଦନ ସେଇ ତଳା ଗୁଡ଼ିକୁ ସାଇତି କରି ରଖୁଥାଏ ଓ କିଛି ତଳାକୁ ମଧ୍ୟ ସେ ପାଣିରେ ଭସାଇବାକୁ ଲାଗିଲା। ଏମିତି କିଛି ସମୟ ଗଲା ପରେ ଆମେ ଦୁଇ ଜଣ ରୋଇବାକୁ ଆରମ୍ଭ କଲୁ। ଦେଖିପାରୁଥିବେ, ପଟାପଟ ପଟାପଟ ମୁଁ ଏପଟେ ରୋଉଥାଏ, ସେପଟରେ ମଧ୍ୟ ମଦନ ବାପା ପଟାପଟ ପଟାପଟ କରି ରୋଉଥାଏ। ଏମିତି ରୋଇ ସାରିବା ପରେ ସମ୍ପୂର୍ଣ୍ଣ ବିଲଟି ସରିଲା। ଆଉ ମୁଁ ବାଟରେ ଆସୁ ଆସୁ ଦେଖିଲୁ ଯେ କିଛି ଲୋକ ତଳା ରୋଉଥାନ୍ତି ବିଲରେ। ଏଇଭଳି ବାଟରେ ଆସୁ ଆସୁ ହିଡ଼ରେ ମଧ୍ୟ ଗୋଟେ ଛୋଟ ବାଳକଟିଏ ମଧ୍ୟ କ'ଣ ଦୁଇଟା ଖାଉଥାଏ। ଆମକୁ ଦେଖି ସେ ଲାଜି ଯାଇଥାଏ ଓ ତା ଖାଇବାରେ ବ୍ୟସ୍ତ ରହିଥାଏ। ଏଇଭଳି ଖାଇବା ଖାଇବାକୁ ଲାଗିଲା। କିଛି ସମୟ ପରେ ତାର ସମ୍ପୂର୍ଣ୍ଣ ଖାଦ୍ୟ ସରିଗଲା। ସରିଲା ପରେ ତାର ପ୍ୟାକିଂ କରି ରଖିଦେଇ ସେ ବାଟରେ ପଳେଇଲା। ଆମ ଭିଡ଼ିଓଟି ସରିଲା, ଆମେ ମଧ୍ୟ ବାଟ ବାଟରେ ପଳେଇ ଆସିଲୁ।